ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ମସିହା ଜାନୁଆରୀ ମାସ 17 ତାରିଖରେ ଏହାର ଲୋକାର୍ପଣ ଉତ୍ସବ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅନୁଷ୍ଠିତ ହେବ। ଏହି ଉତ୍ସବକୁ ଭବ୍ୟ ଓ ଦିବ୍ୟ କରିବା ନିମନ୍ତେ ଦେଶ ବାହାର, ଦେଶ ଭିତର ଏବଂ ରାଜ୍ୟର ସମସ୍ତ ଜିଲ୍ଲାର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଉଛି। ଏହି କ୍ରମରେ ଆଜି ଶ୍ରୀକ୍ଷେତ୍ର ପୁରୀରୁ ସେବାୟତ ଓ ସୁଆରଙ୍କ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାର ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଳଦେବ ଜୀଉ ଏବଂ ଡେରାବିଶର ଆରାଧ୍ୟ ଶ୍ରୀ ଦଧିବାମନ ଜୀଉଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ପୁରୀରୁ ଆସିଥିବା ଏହି ପ୍ରତିନିଧି ଦଳରେ ଅଛନ୍ତି ରବି ନାରାୟଣ ଖୁଣ୍ଟିଆ, ଉଦୟନାଥ ମହାସୁଆର, ରାଧାଗୋବିନ୍ଦ ଖୁଣ୍ଟିଆ ଏବଂ ନୋଡାଲ ଅଫିସର ଭାବେ ସୁଶାନ୍ତ ଦାସ। ପୁରୀରୁ ଆସିଥିବା ଏହି ପ୍ରତିନିଧି ମଣ୍ଡଳୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ଡେପୁଟି କଲେକ୍ଟର ଶିବାଶିଷ ପରିଡ଼ା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଆଲୋକ କୁମାର ମହାନ୍ତି ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଫୁଲହାର ପ୍ରଦାନ କରିଥିବା ବେଳେ ଶୁଭ କଳସ ବସାଇ ବନ୍ଦାପନା କରି ଜିଲ୍ଲା କୋର୍ଟ ନିକଟରୁ ଏକ ଶୋଭାଯାତ୍ରାରେ ସଦ୍ଭାବନା ସଭାଗୃହ ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନିଆଯାଇଥିଲା। ସଂକୀର୍ତ୍ତନ, ଶଙ୍ଖ ଧ୍ୱନି, ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସାରା ପରିବେଶ ଭାବମୟ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସଦ୍ଭାବନା ସଭାଗୃହ ନିକଟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତିର ମା ଭଉଣୀମାନେ ରଙ୍ଗୋଲିରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଥିଲେ ଏହି ପ୍ରତିନିଧି ମଣ୍ଡଳୀଙ୍କୁ। ସଦ୍ଭାବନା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ଶ୍ରୀ ଦଧିବାମନ ଜୀଉଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରତିନିଧି ମଣ୍ଡଳୀ। ତାପରେ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ନିମନ୍ତ୍ରଣ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆସିଥିବା ପ୍ରତିନିଧି ମଣ୍ଡଳୀଙ୍କୁ ମନ୍ଦିରକୁ ଯାତ୍ରା କରାଯାଇଥିଲା। ସିଦ୍ଧ ବଳଦେବଜୀଉ ଦେବୋତ୍ତର ବିଭାଗ ଓ ସେବାୟତଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୂଚନାଯୋଗ୍ୟ, ଭିଡ଼କୁ ଦୃଷ୍ଟିରୁ ରଖିଲେ ପ୍ରତ୍ୟେକ ଜିଲ୍ଲାର ଦୁଇଟି ପ୍ରମୁଖ ମନ୍ଦିରର ଦୁଇ ଜଣ ଲେଖାଏଁ ସେବାୟତଙ୍କୁ 2024 ଜାନୁଆରୀ 17 ତାରିଖରେ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ କରାଯାଉଛି। ପରବର୍ତ୍ତୀ ଦିନମାନଙ୍କରେ ସମସ୍ତ ମନ୍ଦିରର ସେବାୟତ ପୁରୀକୁ ଯାତ୍ରା କରିପାରିବେ ବୋଲି ପ୍ରତିନିଧି ମଣ୍ଡଳୀ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଯିବା ସାର୍, ଆଜି ଯେଉଁ ନିମନ୍ତ୍ରଣ କାର୍ଡ଼ ପୁରୀରୁ ଆସିଲା ବଳଦେବଜୀଙ୍କ କ୍ଷେତ୍ରକୁ, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଜଣେ ନୋଡ଼ାଲ ଅଫିସର ଏବଂ ତିନି ଜଣ ସେବାୟତ ଆସିଥିଲେ ପ୍ରଭୁ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଯେତେ ଜଗନ୍ନାଥ ମନ୍ଦିର, ପ୍ରଭୁ ବଳଦେବଜୀଉଙ୍କର ଆମର ଯେଉଁ ମନ୍ଦିର ଅଛି, ସେଠି ସେମାନଙ୍କୁ ନିମନ୍ତ୍ରଣ କରାଯିବ। ଆଜି ଦଧିବାମନଜୀଉଙ୍କର ନିମନ୍ତ୍ରଣ ଏଠି କରାଗଲା। ତେଣୁ ଏବେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଆମେ ସେମାନଙ୍କୁ ବାଟରୁ ସ୍ୱାଗତ କରି ପାଛୋଟି ଆଣିଥିଲୁ। ପାଛୋଟି ଆଣିଲା ପରେ ସେମାନେ ନିମନ୍ତ୍ରଣ ପତ୍ର ଦାନ କଲେ, ଆମର ନିମନ୍ତ୍ରଣ ଦେଲେ, ଦାନ କଲେ। ମନ୍ଦିର ଦଧିବାମନଜୀଉ ମନ୍ଦିର ଯେଉଁ ଅଛନ୍ତି ସେବାୟତମାନେ 10 ଜଣ ଆସିଥିଲେ ଅଛନ୍ତି। ବର୍ତ୍ତମାନ ସେ ଆମ ଏକ ଆଧ୍ୟାତ୍ମିକ ପରିବେଶରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ସେମାନଙ୍କୁ। ତା ସହିତ ଏବେ ଆମର କାର୍ଯ୍ୟକ୍ରମ ଅଛି, ଆମେ ବଳଦେବଜୀଉ ମନ୍ଦିର ସେମାନେ ମଧ୍ୟ ଯିବେ। ସେଠି ମଧ୍ୟ ମନ୍ଦିର ଭିତରେ ଆୟୋଜନ ଅଛି ଏବଂ ଯାହା ନୀତି କାର୍ଯ୍ୟକ୍ରମ ଅଛି ତା ସୁଚାରୁ ରୂପେ ସମ୍ପାଦନ କରାଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଉ ଯାହା ରହିଲା, ଆମର ଯେଉଁ ମନ୍ଦିରକୁ ଯିବେ ଦୁଇ ଜଣ ଲେଖାଏଁ ସେବା ଯାହା ନିର୍ଦ୍ଦେଶ ଅଛି କହୁଥିଲେ, ସେମାନଙ୍କ ମଧ୍ୟରୁ ଆମେ 17 ତାରିଖ ପାଇଁ ନେଇକି ଯିବୁ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାର ଅନ୍ୟ ଯେଉଁ ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଅନ୍ୟ ଜଗନ୍ନାଥ ମନ୍ଦିର ଅଛି, ସେମାନଙ୍କ ସେବାୟତ ମଧ୍ୟ ଯିବେ।
କେବଳ ଜଗନ୍ନାଥ ମନ୍ଦିର ସେବା?
ଆଜ୍ଞା, କେବଳ ଜଗନ୍ନାଥ ମନ୍ଦିର ପାଇଁ ଅଛି।
କେତେ ଦିନ ପର୍ଯ୍ୟନ୍ତ? 17ରୁ ତ ଆପଣ ପ୍ରଥମ ପର୍ଯ୍ୟାୟରେ?
ପ୍ରଥମ ପର୍ଯ୍ୟାୟ 17ରୁ ଦୁଇ ଜଣ ପାଇଁ ଆମ ନିର୍ଦ୍ଦେଶ ଅଛି।
ପ୍ରଶାସନ ତରଫରୁ ଓନ୍ଲି ଦୁଇଟା ମନ୍ଦିର ଯିବେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦୁଇ ଦୁଇ ଜଣ ଏମିତି ଯିବେ ଏବଂ ଯାଇପାରିବେ। ଏଇଟା ତାଙ୍କ ଆମର ତାଙ୍କର ଅଛି, ଆମର ଆରମ୍ଭ ହେବ 15 ଯେଉଁ ଅଛି 17 ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ଅଛି ଏବଂ 17 ଦିନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ଅଛି। 18, 19 ଏମିତି ଯେତେ ମନ୍ଦିର ସରିବା ପର୍ଯ୍ୟନ୍ତ ଆମର ଯେଉଁ ଅଛି ଯିବେ, ପରିକ୍ରମା ଦେଖିବେ ଏବଂ କରିକି ଆସିବେ।
ଜିଲ୍ଲାରେ କେତେ ଜଗନ୍ନାଥ ମନ୍ଦିର ଅଛି?
ଜିଲ୍ଲାରେ ଟୋଟାଲ୍ ଆମର ଯାହା ଆମ ପାଖରେ ଖବର ଏବେ ଅଛି 8ଟି ଖାଲି ଜଗନ୍ନାଥ ମନ୍ଦିର, ମୋ ପାଖରେ 6ଟିର ଲିଷ୍ଟ ଅଛି ଏବଂ ଅନ୍ୟ ଦେବାଦେବୀଙ୍କ ପାଖରେ ସେ ପୂର୍ଣ୍ଣତଃ ଖାଲି ଜଗନ୍ନାଥ ମନ୍ଦିର କୁହନ୍ତୁ, ଅନ୍ୟ ଦେବାଦେବୀଙ୍କ ପାଖରେ ମଧ୍ୟ ଜଗନ୍ନାଥ ମନ୍ଦିର କିଏ ଇଏ କରିଥିବେ। ଯେମିତି କେରେଡ଼ାଗଡ଼ରେ ଆମର ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଅଛି, ସେଇଭଳି ସମସ୍ତ ଜଗନ୍ନାଥ ମନ୍ଦିର ପ୍ରେମୀ, ଜଗନ୍ନାଥ ମନ୍ଦିର ପୂଜକ ଏବଂ ଟ୍ରଷ୍ଟରୁ ଜଣେ ଲେଖା ଯିବା ବୋଲି ନିର୍ଦ୍ଦେଶ ଅଛି। ଧନ୍ୟବାଦ।
ନୋଡାଲ ଅଫିସର, କୃଷି ଜିଲ୍ଲା ଅଧିକାରୀ ପୁରୀ। ମୋ ସହିତ 3 ଜଣ ସେବାୟତ ବନ୍ଧୁ ଗରାବଡ଼ୁ ସେବକ ଆସିଛନ୍ତି। ଆମେ ପୁରୀରୁ ଗତକାଲି ଠାରୁ ଆସିଲୁଣି। ଗତକାଲି ଜଗତସିଂହପୁର ଜିଲ୍ଲାର ଦୁଇଟି ମନ୍ଦିରକୁ ନିମନ୍ତ୍ରଣ ଜଣାଇଥିଲୁ। ଏ ଯେଉଁ ଆସନ୍ତା ପୌଷ ମାସ ସପ୍ତମୀ ଦିନ ଜାନୁଆରୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ବର୍ତ୍ତମାନ ରାଜ୍ୟ ଏବଂ ରାଜ୍ୟ ବାହାରୁ ମୁଖ୍ୟ ମନ୍ଦିରମାନଙ୍କର ପୂଜକମାନଙ୍କୁ ନିମନ୍ତ୍ରଣ କରାଯାଉଛି। ସେଥିପାଇଁ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ, ପୁରୀ ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗତକାଲିଠାରୁ ଏହି ନିମନ୍ତ୍ରଣ ପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ ହେଉଛି। ଗତକାଲି ପ୍ରଥମେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କୁ ନିମନ୍ତ୍ରଣ ଜଣାଯାଇଥିଲା।
କେନ୍ଦ୍ରାପଡ଼ା ଆସିଥିଲେ, କେନ୍ଦ୍ରାପଡ଼ା କ'ଣ କାର୍ଯ୍ୟକ୍ରମ?
ଠିକ୍ ଅଛି। ତେଣୁ ଶୁଭାରମ୍ଭ ହେଇଛି ଗତକାଲିଠାରୁ, ପ୍ରଭୁ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ ହୋଇଛି ଏବଂ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ପହଞ୍ଚୁ। କେନ୍ଦ୍ରାପଡ଼ାର ଦୁଇଟି ମୁଖ୍ୟ ମନ୍ଦିର ଶ୍ରୀ ବଳଦେବଜୀଉ ମନ୍ଦିର ଏବଂ ଦଧିବାମନ ଜୀଉ ମନ୍ଦିରର ପୂଜକ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ ପତ୍ର ପ୍ରଦାନ କରୁଛୁ। ଆସନ୍ତା ଜାନୁଆରୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସେମାନେ ଯୋଗ ଦେବେ। ସେହି ପର୍ବ ସେଦିନ ଦିବା 11 ଘଟିକା ଠାରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ସାର୍, ପରିକ୍ରମା ପ୍ରକଳ୍ପରେ
ତେଣୁ ହଁ, କହୁଛି। ପରିକ୍ରମା ପ୍ରକଳ୍ପ ଏହାର ପରିକଳ୍ପନା କରାଯାଇଥିଲା 2019 ମସିହାରୁ। 2021 ମସିହାରେ ଏହା ମଞ୍ଜୁରୀ ପ୍ରାପ୍ତ ହୋଇ ଏବଂ ଜିଲ୍ଲା ଆମର ଜମି ଅଧିଗ୍ରହଣ ସବୁ କରାଯାଇ ସେ କାମ ଜୋରସୋରରେ ଆଗେଇ ଚାଲିଛି ଏବଂ ଆସନ୍ତା 17 ତାରିଖ ସୁଦ୍ଧା ତା ପୂର୍ଣ୍ଣାଙ୍ଗ ରୂପରେଖ ନେବ। ସେଇ ତା'ର ପରିମିତ ହେଉଛି 15.65 ଏକର ଜମି, ପରିମିତ ଜମିରେ ଏହି ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରାଯାଇଛି। ମନ୍ଦିରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଇଲାକାକୁ ତାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିରେ 9 ପ୍ରକାର କାର୍ଯ୍ୟକ୍ରମ ରହୁଛି ଏହି 75 ମିଟର ଭିତରେ। ଯେମିତି କହିଲି, ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ, ସବୁଜ ବଳୟ ସୃଷ୍ଟି, ଆଉ ମନ୍ଦିର ପରିକ୍ରମା ପାଇଁ ସାଧାରଣ ଲୋକଙ୍କ ଗତାଗତ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ, ଯଥା ତାଙ୍କର ବସିବା ସ୍ଥାନ ଏବଂ ଶୌଚାଳୟ, କ୍ଲକ୍ ରୁମ୍, ଏସବୁ ପ୍ରକାର ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ସେଥିରେ ଉପଲବ୍ଧ ହେବ। ତେଣୁ ଏଇ ବିଭିନ୍ନ ଭକ୍ତ ଦୂର ଦୂରାନ୍ତରୁ
ଐତିହାସିକ କରିଡର ଗୋଟେ କଥା ଉଠୁଥିଲା, ଐତିହାସିକ କରିଡର କ'ଣ ସେଠି ନିର୍ମାଣ ହେଉଛି? କୋଉଟାକୁ ଆମେ ଐତିହାସିକ କରିଡର କହିବା?
ଏଇ ହେଲା ଐତିହାସିକ କରିଡ଼ର ଯେ ଏଇ ପରିକଳ୍ପନା ଏଇଟା ତ ଆଗରୁ କେବେ ହେଇନାହିଁ ଏମିତି। ତେଣୁ ଏଇଟା ଐତିହାସିକ ବୋଲି ଧରାଯିବ, ଯେହେତୁ ଏଇଟା ପ୍ରଥମ ଜିନିଷ ଯେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ପ୍ରକଳ୍ପ କରାଯାଉଛି।
କେନ୍ଦ୍ରାପଡ଼ାରେ ଆପଣଙ୍କୁ ପୁରୀରୁ ଆପଣ ଆସିଛନ୍ତି, ପୁରୀରୁ ଗୋଟେ କାର୍ଡ଼ ଆସିଛି, ତାକୁ ସୁଲଭ ଶୌଚାଳୟ ପାଖରୁ ଜିଲ୍ଲା ପ୍ରଶାସନ ଆପଣଙ୍କୁ ନିମନ୍ତ୍ରଣ କରିବା ଠିକ୍?
ସ୍ୱାଗତ କରିକି ଅଣାଗଲା ଏଇ ଜିଲ୍ଲା। ଶୌଚାଳୟ ପାଖରୁ ହେଉଛି ଯେ ରାସ୍ତା ସେ ଛକ ଜାଗା, ତେଣୁ ସେ ବିଷୟରେ ମୁଁ କିଛି ମୋର କହିବା ଅନୁଚିତ ଯେ ସେ ରାସ୍ତା ଉପରେ ଛକ ଜାଗାରୁ ସେମାନେ ଆରମ୍ଭ କଲେ ଶୋଭାଯାତ୍ରା, ତେଣୁ ଶୌଚାଳୟ ସେ ବିଷୟରେ ମୁଁ କିଛି କହିପାରିବିନି।